ମଧ୍ୟପ୍ରାଚ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ଇରାନ ପକ୍ଷରୁ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବ୍ୟାଙ୍କ ଉପରେ ଆକ୍ରମଣ ହୋଇଛି। ୟୁଏଇର ଦୁବାଇରେ ଥିବା ସିଟି ବ୍ୟାଙ୍କର ଏକ ଶାଖା ଉପରେ ଡ୍ରୋନ୍ ମାଡ଼ ହୋଇଥିବା ସୂଚନା ମିଳିଛି। ଇରାନର ସେନା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସେମାନେ କହିଛନ୍ତି ଯେ ପୂର୍ବରୁ ଇରାନର ରାଜଧାନୀ ତେହେରାନର ବ୍ୟାଙ୍କିଂ ଅଞ୍ଚଳ ଉପରେ ଆମେରିକା ଏବଂ ଇସ୍ରାଏଲ ଯେଉଁ ଆକ୍ରମଣ କରିଥିଲେ, ଏହା ତାହାର ପ୍ରତିଶୋଧର ସୁରକ୍ଷା ଦୃଷ୍ଟିରୁ ୟୁଏଇରେ ଥିବା ସିଟି ବ୍ୟାଙ୍କର ଆଞ୍ଚଳିକ ଶାଖାଗୁଡ଼ିକ ସେମାନଙ୍କର କିଛି କାର୍ଯ୍ୟକଳାପକୁ ସାମୟିକ ଭାବେ ବନ୍ଦ କରିଦେଇଛନ୍ତି। ତେବେ ଏହାଦ୍ୱାରା ଆର୍ଥିକ କାରବାରରେ ବାଧା ସୃଷ୍ଟି ହୋଇଛି। ସେହି ଅଞ୍ଚଳରେ ମଧ୍ୟ ଉତ୍ତେଜନା ବୃଦ୍ଧି ପାଇଛି। ଗତକାଲି ସୂଚନା ଅନୁଯାୟୀ, ମଧ୍ୟପ୍ରାଚ୍ୟରେ ଭୟଙ୍କର ହୋଇଛି ଯୁଦ୍ଧ। ଇରାନ ଆମେରିକା ଯୁଦ୍ଧରେ ପୁଟିନଙ୍କ ଏଣ୍ଟ୍ରି, ଟ୍ରମ୍ପ ଦେଲେ ବଡ଼ ସଂକେତ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ଓ ଇସ୍ରାଏଲର ଏହି ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇରାନକୁ ଅଳ୍ପ ବହୁତ ସାହାଯ୍ୟ କରୁଥାଇପାରନ୍ତି, କାରଣ ଆମେ ମଧ୍ୟ ରୁଷ ବିରୋଧରେ ୟୁକ୍ରେନକୁ ସାହାଯ୍ୟ କରୁଛୁ। ଚୀନ ମଧ୍ୟ ସମାନ କଥା କହିବ। ଏହା ସବୁ ଦେଶ କରନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ଟ୍ରମ୍ପ ସ୍ୱୀକାର କରିଛନ୍ତି ଯେ ଆମେରିକା ଗୋଇନ୍ଦା ରିପୋର୍ଟ ଅନୁଯାୟୀ ରୁଷ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସେନା ଶିବିରଗୁଡ଼ିକ ସୂଚନା ଇରାନକୁ ଦେଇଛି। ଫଳରେ ଇରାନର ଡ୍ରୋନ୍ ଓ ମିସାଇଲ ମାଡ଼ରେ ଆମେରିକୀୟ ସୈନ୍ୟ ମୃତାହତ ହୋଇଛନ୍ତି। ଗୋଟିଏ ପଟେ ଆମେରିକାର ବିଶେଷ ଦୂତ ଷ୍ଟିଭ୍ ୱିଟକଫ୍ କହିଛନ୍ତି ଯେ ରୁଷ ସାହାଯ୍ୟ କରୁନାହିଁ, କିନ୍ତୁ ଟ୍ରମ୍ପ ନିଜେ ଏହାକୁ ସ୍ୱୀକାର କରିଛନ୍ତି। ଆମେରିକା ଇରାନର ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।